ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପାଇଁ ବହୁତ ଭଲ ପାର୍ଟ ଟାଇମ୍ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆମେ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଆପଣ ଦଶମ ପାସ୍ କରିଥିବେ କିମ୍ବା +2 କିମ୍ବା ଗ୍ରାଜୁଏସନ୍ ଯାହା ବି ପଢ଼ିଥିବେ ଏବଂ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଥିବା ଦରକାର, ତେବେ ଯାଇ ଜବ୍ସଟିକୁ ଆବେଦନ କରିପାରିବେ। ତାହା ପୁଣି ଏ ଜବ୍ସଟିକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ ଏବଂ ଏ ଜବ୍ସଟି ପାଇଁ କୌଣସି ଏକ୍ଜାମ୍ ମଧ୍ୟ ନାହିଁ ଏବଂ ଆବେଦନ କରିବା ପାଇଁ କୌଣସି ଫିଜ୍ ମଧ୍ୟ ନାହିଁ। ତେଣୁ ସମସ୍ତେ ଏ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ଏବଂ କେମିତି ଏ ଜବ୍ସଟିକୁ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଉତ୍କଳ ଗୌରବ ମଧୁସୂଦନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହୁଛି। ଦେଖନ୍ତୁ, ପୋଷ୍ଟର ନେମ୍ ଯଦି କହିବା, ତେବେ ପ୍ରଥମରେ ଦେଖନ୍ତୁ PTGF, ସେହିପରି PTGI ଏବଂ PTGLA, ଯାହାକି ମୁଁ ସର୍ଟ ଫର୍ମ ଗୁଡ଼ାକ କହୁଛି, ଏହି ପଦବୀ ଗୁଡ଼ାକ ଭେକେନ୍ସିସ୍ ରହୁଛି। ତେବେ ଦେଖନ୍ତୁ, ହୁ can apply? ଦେଖନ୍ତୁ, ଏ ଜବ୍ସଟିକୁ କେଉଁମାନେ ଆବେଦନ କରିପାରିବେ, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ, ତାହା ପୁଣି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଯଦି ଆମେ ଜେଣ୍ଡର କଥା କହିବା, ତେବେ ଉଭୟ ମହିଳା ଏବଂ ପୁରୁଷ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏ ମୋଡ଼ଟା ରହୁଛି ଅନଲାଇନ୍ ରହିଛି। ଦେଖନ୍ତୁ, ସମସ୍ତେ ଏଇ ଜବ୍ସଟିକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ତେବେ ଏଇ ଜବ୍ସଟିକୁ କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ, ନିଜେ ମଧ୍ୟ ଆବେଦନ କରିପାରିବେ, ଯାହାକି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କଥା ଯଦି କହିବା, ଯଦି ଆପଣ ଏ ଜବ୍ସଟିକୁ ଆବେଦନ କରୁଛନ୍ତି, ତେବେ ଦେଖନ୍ତୁ, ଏଥିପାଇଁ no fees for all candidates ରହୁଛି। ଯଦି ଆପଣ OBC, general, ST, SC ଯାହା ବି ହୋଇଥାନ୍ତୁ, ସମସ୍ତେ ଏ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା ଏଇ ଜବ୍ସଟି ପାଇଁ, ତେବେ ଦେଖନ୍ତୁ, ବିଲୋ ରହୁଛି 50 ଇୟର୍ସ। ଦେଖନ୍ତୁ, ଯେଉଁମାନେ ମଧ୍ୟ 18ରୁ 50 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଜବ୍ର ଲୋକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ରାୟଗଡ଼ା ଡିଷ୍ଟ୍ରିକ୍ଟ ହିଁ ରହୁଛି ଏହାର ଜବ୍ର ଲୋକେସନ୍। କିନ୍ତୁ ଏହି ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ବଟ୍ ଲୋକେସନ୍ଟି ରହୁଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ରହୁଛି। ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍, ମାନେ ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟି ରହୁଛି 3 ସେପ୍ଟେମ୍ବର 2020ରୁ, ମାନେ ଆଜିଠାରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ମାନେ କ୍ଲୋଜିଂ ଡେଟ୍ଟା ରହୁଛି 7 ସେପ୍ଟେମ୍ବର 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ଏହି ସମୟସୀମା ମଧ୍ୟରେ ହିଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଦୁଇଟି ପ୍ରୋସେସ୍ ରହୁଛି, ଯେମିତିକି ସର୍ଟ ଲିଷ୍ଟେଡ୍ ରହୁଛି। ପ୍ରଥମରେ ରହୁଛି ସର୍ଟ ଲିଷ୍ଟେଡ୍ ଏବଂ ସେକେଣ୍ଡ ରହୁଛି ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିବ। ଏହା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତେବେ ଦେଖନ୍ତୁ, ଯେଉଁ ଇଣ୍ଟରଭ୍ୟୁ କଥା କହୁଥିଲେ, ଏହାର ଇଣ୍ଟରଭ୍ୟୁ ଡେଟ୍ଟା ରହୁଛି 10 ସେପ୍ଟେମ୍ବର 2020ରୁ 11 ସେପ୍ଟେମ୍ବର 2020 ମଧ୍ୟରେ ଅନୁଷ୍ଠିତ ହେବ। ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ପ୍ରଥମ ପୋଷ୍ଟ ରହୁଛି PTGF ପାଇଁ ଯଦି ଆମେ କହିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହୁଛି ମାଷ୍ଟର ଡିଗ୍ରୀ ଇନ୍ ଇଂଲିଶ। ଦେଖନ୍ତୁ, ଯେଉଁମାନେ ମଧ୍ୟ ମାଷ୍ଟର ଡିଗ୍ରୀ ଯାହାକି ଇଂଲିଶ ସବଜେକ୍ଟ ଉପରେ କରିଥିବେ, ଯାହାକି ଫାର୍ଷ୍ଟ କ୍ଲାସ୍ ଥିବ, ସେମାନେ ଏ ଜବ୍ସଟି ପାଇଁ ନିଶ୍ଚିତ ଭାବରେ ଏଲିଜିବୁଲ୍ ହୋଇପାରିବେ। କିମ୍ବା ଯଦି ଆପଣ ଜଣେ ବିଟେକ୍ କିମ୍ବା ବିଇ ଷ୍ଟୁଡେଣ୍ଟ, ଯାହାକି ଫାର୍ଷ୍ଟ କ୍ଲାସ୍ ଥିବ, ତେବେ ଯାଇ ଏ ଜବ୍ସଟିକୁ ଆବେଦନ କରିପାରିବେ, ଏହି PTGF ପାଇଁ ଏଲିଜିବୁଲ୍ ରହିପାରିବେ। ସେହିପରି ସେକେଣ୍ଡ ପୋଷ୍ଟ ରହୁଛି PTGI ପାଇଁ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା, ତେବେ ଆପଣ ଯାହା ବି 10th, +2, graduate ଯାହା ବି ପଢ଼ିଥିବେ, ଦେନ୍ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯାହାକି କହୁଛନ୍ତି DCA course କରିଥିଲେ ଏଇ ଜବ୍ସଟି ପାଇଁ ଏଲିଜିବୁଲ୍ ରହିପାରିବେ। ତେଣୁକରି ନିଶ୍ଚିତ ଭାବରେ ଏଇ ଜବ୍ସଟିକୁ ଆବେଦନ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଯଦି ଯେକୌଣସି ପ୍ରାର୍ଥୀ IT pass କରିଥିବେ, ତେବେ ମଧ୍ୟ ଏଇ ଜବ୍ସଟି ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, PTGLA ପାଇଁ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରହୁଛି BSc। ଦେଖନ୍ତୁ, ଯେଉଁମାନେ BSc କରିଥିବେ, ଯାହାକି କନସର୍ନ ସବଜେକ୍ଟ ରହୁଛି, ଯେମିତିକି ଫିଜିକ୍ସ ଅନର୍ସ କରିଥିବେ କିମ୍ବା କେମିଷ୍ଟ୍ରି ଅନର୍ସ ଯଦି ଆପଣ ପାସ୍ ଆଉଟ୍ ରହୁଛନ୍ତି, ଫାର୍ଷ୍ଟ କ୍ଲାସ୍ ରହୁଛନ୍ତି, ତେବେ ଯାଇ ଏଇ PTGLA ପାଇଁ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। PDFଟିକୁ ଭଲ ଭାବରେ ଡାଉନଲୋଡ଼୍ କରିନେବେ ଏବଂ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କୁ ଏ ଜବ୍ସଟି ଭଲ ଲାଗେ, ତେବେ ଯାଇ ଜବ୍ସଟିକୁ ଆବେଦନ କରିବେ, ଯେହେତୁ ପାର୍ଟ ଟାଇମ୍ ଜବ୍ସ ରହୁଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ମଧ୍ୟ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଜେ ନିଜର ମୋବାଇଲ ଫୋନରେ ଏ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଆସନ୍ତୁ ଜାଣିନେବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏ ଜବ୍ସଟିକୁ ଆବେଦନ କରିବା ପାଇଁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି କିମ୍ବା PDFରେ ମଧ୍ୟ ଲିଙ୍କ୍ଟା ପାଇପାରିବେ, ତାକୁ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ପେଜ୍ଟି ଶୋ କରିବ। ତେବେ ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେମିତିକି PTGI ହେଉ କିମ୍ବା PTGL, ଏପରି ଯେଉଁ ପୋଷ୍ଟ ଗୁଡ଼ାକ ରହୁଛି, ତା ଉପରେ ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ ଗୁଡ଼ାକ ରହୁଛି, ଯେମିତିକି ଆପଣଙ୍କର ଆପ୍ଲିକେସନ୍ ନେମ୍ ଦେଇଦେବେ, ଆପଣଙ୍କର ମଦର ନେମ୍, ସେହିପରି date of birth fill up କରିବେ। ଯେମିତିକି ଆପଣଙ୍କର ID proof ମଧ୍ୟ ମାଗୁଛି, ଯେମିତିକି ଭୋଟର କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ କିମ୍ବା DL, ଯାହାକି ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି, ତାହା ମଧ୍ୟ ଆପଣ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ସେ ଭୋଟର କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ସେହିପରି ଆପଣଙ୍କର ରେଜ୍ୟୁମ୍ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ଏହିପରି ଅନେକ ଷ୍ଟେପ୍ ଗୁଡ଼ାକ ରହୁଛି, ତାହା ଆପଣମାନେ ସିମ୍ପଲ୍ ଷ୍ଟେପ୍ ଗୁଡ଼ାକ ରହୁଛି, କମ୍ପ୍ଲିଟ୍ କରିଦେବେ। ଦେନ୍ ଆପଣଙ୍କୁ ସେ ଅନଲାଇନ୍ ଫର୍ମଟାକୁ ସବମିଟ୍ କରିଦେବେ। ଏହିପରି ଭାବରେ ଅନଲାଇନ୍ ଆପ୍ଲାଏଟା କରିପାରିବେ। କିଛି ଅସୁବିଧା ହୋଇଥିବେ, ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।